ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to our YouTube channel ଶିକ୍ଷା ସାଥୀ। ତ ଆଜି ଆମେ ଆଲୋଚନା କରିବା ଯେଉଁ ଫାଷ୍ଟ ୟୁନିଟ୍ ଥିଲା ଇତିହାସରେ ବା ହିଷ୍ଟ୍ରିର, କ'ଣ ଥିଲା ନା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଯେ ଫାଷ୍ଟ ୟୁନିଟ୍ରେ କ'ଣ ଥିଲା ନା ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଯୁଗ, ଯେମିତିକି ଖେଡ଼ା ଆନ୍ଦୋଳନ, ଫାଷ୍ଟ କ'ଣ ଚମ୍ପାରନ, ଏଇ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାତ ଆଇନ ଆନ୍ଦୋଳନ, ଜାଲିଆନାୱାଲାବାଗ ଆନ୍ଦୋଳନ, ହତ୍ୟାକାଣ୍ଡ ଆନ୍ଦୋଳନ, ଏଇସବୁ ବିଷୟରେ ଯେତିକି ସବୁ ଏ ମାନେ ୱାନ୍ ୱାର୍ଡ଼ କ୍ୱେଶ୍ଚନ୍ସ ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଆମେ ଜାଣିବା। ଠିକ୍ ଅଛି। ତ ଫାଷ୍ଟ କହିଛି କ୍ୱେଶ୍ଚନ୍ ନମ୍ବର 1 ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଏଇଟା ସରି, ଏଇଟା 20 ନମ୍ବର କ୍ୱେଶ୍ଚନ୍ସ। 20 ଶବ୍ଦରେ ଆମେ ୱାନ୍ ୱାର୍ଡ଼ କରିବା, ସର୍ଟ କ୍ୱେଶ୍ଚନ୍ସ। ଓକେ, ଯେତିକି ସବୁ 2 ମାର୍କିଆ ଅଛି ଅଲରେଡ଼ି ମୁଁ କହିଦେଇଛି। ଓକେ, ରାଉଲାତ ଆଇନ କ'ଣ ଥିଲା, ତିନି କାଠି ବ୍ୟବସ୍ଥା କ'ଣ ଥିଲା, ବା ହେଉଛି କାହିଁକି ଯାଇଥିଲେ ହେଉଛି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ, କେଉଁ ସ୍ଥାନକୁ ଯାଇଥିଲେ ହେଲା, ଏବଂ କ'ଣ ପାଇଁ ଯାଇଥିଲେ, ନାଟାଲ ସ୍ଥାନକୁ ଯାଇଥିଲେ। ଓକେ, ଏବଂ କ'ଣ ପାଇଁ ଯାଇଥିଲେ ନା ହେଉଛି ଆଇନ ମକଦ୍ଦମା ଲଢ଼ିବା ପାଇଁ। ତ ଅଲରେଡ଼ି ମୁଁ କହିଛି, ସେଗୁଡ଼ା ଆପଣଙ୍କୁ ଜଣାଥିବ। ତ ୱାନ୍ ୱାର୍ଡ଼ ମୁଁ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ। ଯେ ସେ କହୁଛି 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଦେଖନ୍ତୁ, 1894 ଦ୍ୱାରା ଗାନ୍ଧିଜୀଙ୍କ ଦ୍ୱାରା ଭାରତୀୟ ନାଟାଲ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ ହୋଇଥିଲା। କେବେ? 1894ରେ ଗାନ୍ଧିଜୀଙ୍କ ଦ୍ୱାରା ଭାରତୀୟ ନାଟାଲ କଂଗ୍ରେସ, ଅର୍ଥାତ୍ ଭାରତୀୟ ନାଟାଲ କଂଗ୍ରେସ ନାମକ ଅନୁଷ୍ଠାନ ଗଠିତ ହୋଇଥିଲା। ଓକେ, 1894ରେ। ଦେନ୍ ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଲେଖିବେ ଇଣ୍ଡିଆନ୍, ଫୁଲ୍ ବାକ୍ୟରେ ଲେଖିବେ, ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଲେଖିବେ, ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ରବୀନ୍ଦ୍ରନାଥ ଠାକୁର ହେଲା ମହାତ୍ମା ଆଖ୍ୟା ଦେଇଥିଲେ। ଏମିତି ଲେଖିବେ ଆନ୍ସର୍। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଲେଖିବେ, ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ ଏବଂ ସେଠି ଫାଷ୍ଟ ମତିହାରରେ ସେ ପହଞ୍ଚିଥିଲେ। ଓକେ, ତାପରେ ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଲେଖିବେ, ଫୁଲ୍ ବାକ୍ୟରେ ଲେଖିବେ କିଏ ଖେଡ଼ା ଆନ୍ଦୋଳନରେ କିଏ ନା ହେଉଛି କ୍ୱେଶ୍ଚନ୍ କ'ଣ ଅଛି, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ଆନ୍ସର୍ ଲେଖିବେ ଯେ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଏବଂ ଯଦି ପଡ଼ିଲା ମୁଖ୍ୟ ଅନୁଗାମୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ପଟେଲ। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, flag bonus. Okay, flag bonus କ'ଣ କହିଛି? ଯଦି ଫ୍ଲେଗ୍ ବୋନସ୍ ଭଳିଆ କ୍ୱେଶ୍ଚନ୍ ପଡ଼େ, ମୁଁ ବାରମ୍ବାର ଆଗରୁ ବି କହିଛି ଯେ ଫ୍ଲେଗ୍ ବୋନସ୍ ପଡ଼ିଲା କେମିତି ଲେଖିବେ? ଯଦି ଫ୍ଲେଗ୍ ବୋନସ୍ ପଡ଼ିଲା ତ ଆନ୍ସର୍ କ'ଣ ଲେଖିବେ? ଲେଖିବେ ଯେ ଗୁଜୁରାଟର କେଉଁଠି? ଅହମ୍ମଦାବାଦ। ଓକେ, ଗୁଜୁରାଟର ଅହମ୍ମଦାବାଦରେ କି ଅଛି ନା ହେଉଛି ଲୁଗା କାରଖାନା ଅଛି। ତେଣୁ ଆନ୍ସର୍ ହେବ ଗୁଜୁରାଟ ଅହମ୍ମଦାବାଦ ଲୁଗା କାରଖାନାର ଶ୍ରମିକମାନେ ପ୍ଲେଗ୍ ମହାମାରୀ ପାଇଁ, ଓକେ, ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। Plague, not flag, plague bonus. କ'ଣ କହିଲି ଆଉ ଥରେ? ଗୁଜୁରାଟ ଅହମ୍ମଦାବାଦ ର ଲୁଗା କଳର ବା ଗୁଜୁରାଟ ଅହମ୍ମଦାବାଦ ଲୁଗା କଳର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ତାପରେ ମୁଁ କହିଛି ଅଲରେଡ଼ି ଯେ ପ୍ଲେଗ୍ ବୋନସ୍ ଦେଲେନି, ଝଗଡ଼ା ହେଲା ଶ୍ରମିକ ଗୋଷ୍ଠୀ ଆଉ ହେଉଛି ମାଲିକ ଗୋଷ୍ଠୀ ମଧ୍ୟରେ, ରୁଲାର ଆଉ ରୁଲିଂ କ୍ଲାସ୍ ମଧ୍ୟରେ କନଫ୍ଲିକ୍ଟ ହେଲା, ଶାସକ ଗୋଷ୍ଠୀ ଆଉ ଶାସିତ ଗୋଷ୍ଠୀ ମଧ୍ୟରେ କନଫ୍ଲିକ୍ଟ ହେଲା। ମହାତ୍ମା ଗାନ୍ଧୀ ସେଇଠି ଆସିଥିଲେ। ତାପରେ ହେଉଛି 25 20% ବଢ଼ିବା ପାଇଁ କହିଲେ ତାଙ୍କର ଦରମାରୁ, ଏମାନେ ଚାହୁଁଥିଲେ 35%। ତାପରେ ହରତାଳ କଲେ, ଷ୍ଟ୍ରାଇକ୍ କରିଦେଲେ, ଯାହାଫଳରେ କି ସେମାନେ ବାଧ୍ୟ ହେଲେ 35% ବଢ଼ାଇବା ପାଇଁ। ମୁଁ କହିଛି ଏଇଟା ଲୁଗା କଳକାରଖାନା ଆନ୍ଦୋଳନରେ, ତ ଏଟା ଲେଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା କେବେ? 1919 ଏପ୍ରିଲ 13। ଓକେ, 1919 ମସିହା ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ବୈଶାଖୀ ଉତ୍ସବ ପାଳନ ପାଇଁ ଏବଂ ସେ ଯେଉଁ ଦୁଇ ଜଣ ନେତାଙ୍କର ମୃତ୍ୟୁ ପାଇଁ ସେମାନେ ସେଠି କ'ଣ ନା ହେଉଛି ସେଇ ଦୁଇଟା କଥାକୁ ବେସ୍ କରିକି ସେମାନେ ହେଉଛି ଅମୃତସରରେ କ'ଣ କଲେ ନା ହେଉଛି ଏକ ମାନେ କ'ଣ ବିରାଟକାୟ ଉତ୍ସବ ଆୟୋଜନ କଲେ, ଯେଉଁଠାରେ କି ତାଙ୍କର ମନା ଥିଲା ପ୍ରିଭିୟସଲି କିଛି କୌଣସି ଉତ୍ସବ ପାଳନ କରାଯିବ ନାହିଁ। ତାପରେ ହେଉଛି ଅମୃତସରର।
କିଏ? ସାମରିକ ମୁଖ୍ୟ ଜେନେରାଲ ଡାୟର ଆସି ଏଠି ହେଉଛି ଗୁଳି ବର୍ଷଣ କରିଥିଲେ, ତାଙ୍କ ସମସ୍ତଙ୍କର ମୃତ୍ୟୁବରଣ ହେଇଥିଲା। ତାର ନେକ୍ସଟ କ୍ୱେଶ୍ଚନ୍ ଅଲରେଡ଼ି ମୁଁ କହିଲି, ଜେନେରାଲ ଡାୟର କିଏ ଥିଲେ? ଅଲରେଡ଼ି ଏଇନା କହିଦେଲି। ଜେନେରାଲ ଡାୟର ଥିଲେ କିଏ ଲେଖିବେ ଆନ୍ସର୍ ଲେଖିବେ, ଜେନେରାଲ ଡାୟର ହେଉଛନ୍ତି ଅମୃତସରର ସାମରିକ ମୁଖ୍ୟ ସେ ଥିଲେ। ଓକେ, ମାନେ army chief, chief army chief of the Amritsar. Okay, Amritsar. ତେଣୁ ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟର। ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆ କୋଟ୍ଟା ଅଛି, କିଏ କହିଥିଲେ ପଚାରିଛି, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ କୌଣସି ପ୍ରକାର ଇଣ୍ଡିଆନ୍ସ ମାନେ ସରକାରଙ୍କର, ଇଂରେଜ ସରକାରଙ୍କର ଏଇ ଯେଉଁ ପେଶାଚ, ପିଶାଚ, ଭୂତ ଭୂତ ଭଳିଆ ଏଇ ଯେଉଁ ସେଟାକୁ ଆମେ କୁହେ ପେଶାଚ, ଯେଟା ପିଶାଚଟା ଖାଇଦେବ ସେଇଭଳିଆ। ତେଣୁ କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏଇଟା କିଏ କହିଥିଲେ? ଲେଖିବେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା ଗାନ୍ଧିଜୀ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ। ଦେନ୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଠାକୁର ଉପାଧି ତ୍ୟାଗ କରିଥିଲେ। ମୁଁ କହିଛି ରବୀନ୍ଦ୍ରନାଥ ପଚାରିଛି, ଏଇ ଗାନ୍ଧୀ ପଚାରିଛି। ଗାନ୍ଧୀ ହେଉଛି କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ। ଓକେ, ଆଉ ହେଉଛି ରବୀନ୍ଦ୍ରନାଥ ହେଉଛି ନାଇଟ୍, ନାଇଟ୍ ପଦବୀ, ନାଇଟ୍ ଅର୍ଥ ହେଉଛି ସାର୍, କାଇଜର ହେଉଛି କ'ଣ? ହିନ୍ଦୁ ସମ୍ରାଟ ଯେଟା ଆମେ କହୁଛେ। ଦେନ୍ ଏଇଟା ଥିଲା ୱାନ୍ ୱାର୍ଡ଼ କ୍ୱେଶ୍ଚନ୍ସ, ବୁଝିହେଲା? ଏବେ ଦେଖିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କ'ଣ ଅଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, କହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ଭେରି ଇମ୍ପୋର୍ଟାଣ୍ଟ, ମାନେ ଠିକ୍ ଉତ୍ତର ବାଛିବେ, ଖାଲି ଲେଖିଦେବେନି ଯେ ଧର ଠିକ୍ ଉତ୍ତର 1894 ର 1 ନମ୍ବରରେ ଲେଖିଦେବେ, ଖାଲି ଆନ୍ସର୍ ଲେଖିନେ ହେବନି, କ୍ରମିକ ନମ୍ବର କେତେ ନମ୍ବରରେ ସେଟା ଅଛି, ଆଇର ଅଛି ନା ଟୁ I ନା ଥାର୍ଡ଼ I ନା ଫୋର୍ ଆଇଭିରେ ଅଛି। ତେଣୁ କ୍ୱେଶ୍ଚନ୍ ନମ୍ବର 1 କହୁଛି ପ୍ରତ୍ୟେକ ଭାରତୀୟ, ସରି, ହଁ କୁହ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? ମାନେ ସେ କହୁଛି ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ଯୁଆଡ଼େ ଯିବ ସେଇଟା ନେଇକି ବୁଲ, ତା ଦ୍ୱାରା ତୁମେମାନେ ସବୁ ପାଇବ କ'ଣ ଫେସିଲିଟିଜ୍, ନହେଲେ ନାହିଁ। ଏଇଭଳିଆ ନୀତି କେବେ ପ୍ରଣୀତ ହୋଇଥିଲା? ଦକ୍ଷିଣ ଆଫ୍ରିକା ସରକାର କେବେ କରିଥିଲେ? 1894ରେ ନା 1906ରେ ନା 1908ରେ ନା ହେଉଛି 1913ରେ? ଏହାର ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ହେଉଛି 1906। ଓକେ, 1906 ହେବ, ଟୁ I ଲେଖିବେ, ଆନ୍ସର୍ ହେଉଛି ଟୁ I 1906। Then second କ୍ୱେଶ୍ଚନ୍କୁ ଯିବା। ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ କେଉଁଠାରେ ପହଞ୍ଚିଥିଲେ ମହାତ୍ମା ଗାନ୍ଧୀ? ଓକେ, ଏଇ ଯେଉଁ ଚମ୍ପାରନ ଆନ୍ଦୋଳନ ବେଳେ, ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1917ରେ। ତେଣୁ ଚାଷୀମାନଙ୍କର ସମସ୍ୟା ବିଷୟରେ ଅନୁଧ୍ୟାନ କରିବା ପାଇଁ ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ 1917 ମସିହାରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ ସେତେବେଳେ? ମୁଁ ଅଲରେଡ଼ି କହିଛି ଆନ୍ସର୍, ଖେଡ଼ା ନା ମତିହାର ନା ଅହମ୍ମଦାବାଦ ନା ଅମୃତସର? ଆନ୍ସର୍ ହେବ ଅପସନ୍ ନମ୍ବର 2, ସେଇଟା ମତିହାରୀ। ଓକେ, ମତିହାରୀରେ ସେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗ କ୍ୱେଶ୍ଚନ୍, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ମୁଁ କହିଛି ପ୍ରଧାନ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ପ୍ରଧାନ ଅନୁଗାମୀ କିଏ ଥିଲେ? ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ଅନୁଗାମୀ ଥିଲେ? ଆନ୍ସର୍ କ'ଣ ହେବ? ରାଜକୁମାର ଶୁକ୍ଳ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ ନା ବଲ୍ଲଭଭାଇ ପଟେଲ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ? ମନେ ରଖନ୍ତୁ, ଏଠି ଆନ୍ସର୍ ଦୁଇଟା ଭିତରେ କନଫ୍ୟୁଜ୍ ହେବେ। ଇନ୍ଦୁଲାଲ ଯାଜ୍ଞିକ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ ଆମର ମୁଖ୍ୟ ସହଯୋଗୀ, କିନ୍ତୁ ପ୍ରଧାନ ଅନୁଗାମୀ କିଏ ଥିଲେ, ଫଲୋଅର୍ସ କିଏ ଥିଲେ ନା ବଲ୍ଲଭଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ମନେ ରଖିବେ answer option number third is correct answer. Next question, ଦୁଇଟା ଆଉ କ୍ୱେଶ୍ଚନ୍ ଅଛି, ଦେଲେ ସରିଯିବ। କ୍ୱେଶ୍ଚନ୍ ନମ୍ବର ଘ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା କୁହନ୍ତୁ? ବଢ଼ିଆ କ୍ୱେଶ୍ଚନ୍, ପାଖାପାଖି ଆମେ 15-20ଟା କ୍ୱେଶ୍ଚନ୍ ଏଠି କମ୍ପ୍ଲିଟ୍ କଲେ। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18, 1919 ଏପ୍ରିଲ 10, 1919 ଏପ୍ରିଲ 6, 1919 ଏପ୍ରିଲ 13। ଆନ୍ସର୍ ହେବ ଅପସନ୍ ନମ୍ବର ଏ ବା 1, 1919 ମାର୍ଚ୍ଚ 18 ହେଲା। 1919 ମାର୍ଚ୍ଚ 18ରେ ହେଇଥିଲା ରାଓଲାତ ଆଇନ। ରାଓଲାତ ଆଇନ କିଏ କରିଥିଲେ ନା ଜେନେରାଲ ରାଓଲାତଙ୍କ ଦ୍ୱାରା ଅଧ୍ୟକ୍ଷରେ କରାହେଇଥିଲା ଏଇଟା, ଯାହାକି ଭାରତୀୟମାନଙ୍କୁ ଶୋଷଣ କରିବା ପାଇଁ ଏବଂ ଅନ୍ୟାୟ ଅତ୍ୟାଚାର ବଢ଼ାଇବା ପାଇଁ କରିଥିଲେ। ଓକେ, ମାନେ ଯେକୌଣସି କାରଣ ପାଇଁ ସେମାନେ ତାକୁ କ'ଣ ହେଉଛି ଗୁଳି ମାରିପାରିବେ ଏବଂ ତାଙ୍କୁ ଗିରଫ କରିକି ବନ୍ଦୀ କରିଦେଇପାରିବେ, ଏଇଭଳିଆ ନୀତି ଥିଲା। ଏଇଟା ହେଉଛି 1919 ମାର୍ଚ୍ଚ 18 ହେଇଥିଲା ଆଇନଟା ଏବଂ 1919 ଏପ୍ରିଲ 13ରେ ହେଉଛି କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ମୁଭ୍ କରିବା। ଜାଲିଆନାୱାଲାବାଗ କେଉଁଠାରେ ହେଇଥିଲା? ଅଲରେଡ଼ି କହିଛି, 1919 ଏପ୍ରିଲ 13 ହେଇଥିଲା। ଓକେ, ବୈଶାଖ ଉତ୍ସବ ପାଳନ କରିବା ପାଇଁ ଫେମସ୍ ଫର୍ ମୁମ୍ବାଇରେ ହେଇଥିଲା, ଅହମ୍ମଦାବାଦରେ ନା ଅମୃତସର ନା ହେଉଛି ଲାହୋର? ଆନ୍ସର୍ ଜାଣିଛନ୍ତି, ଅମୃତସର। ଅମୃତସରରେ ହେଇଥିଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ବୁଝିହେଲା, ଯେଉଁ ଏଠି ଥିଲା 2, 2, 4, 1, 5, 5, 2, 7, 2, 9, 11, 12, 12, 13, 14, 16। ଯେଉଁ 16ଟା ସର୍ଟ କ୍ୱେଶ୍ଚନ୍ ଥିଲା, ଯେତିକ ପଢ଼ିଲେ ଆମେ, କେତେଟା ପଢ଼ିଲେ? 16 ସର୍ଟ କ୍ୱେଶ୍ଚନ୍ ପଢ଼ିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତେଣୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବଂ ଆଉ ଯେଉଁ ଗୋଟେ ସର୍ଟ କ୍ୱେଶ୍ଚନ୍ ହେବ, ବହିରେ ଅଛି, ବହୁତ ସର୍ଟ କ୍ୱେଶ୍ଚନ୍ ହେବ, ତେଣୁ ସେଗୁଡ଼ାକୁ ଭଲସେ ମନ ଦେଇ ପଢ଼ିବେ। Line by line, line by line, line by line ପଢ଼ିବା। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ ଖାତାରେ ନୋଟ୍ କରିବା, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ, 2 ମାର୍କ ଗୁଡ଼ାକୁ ଆଉ ୱାନ୍ ୱାର୍ଡ଼କୁ, ଯାହାଫଳରେ ସବୁ ପାଠ ଅପଡ଼େଟ୍ ହେଇକି ରହିବ। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ସମସ୍ତଙ୍କ ସାଙ୍ଗ ସାଙ୍ଗରେ ସେୟାର କରିବେ ଏବଂ ସମସ୍ତଙ୍କୁ ଜଣାଇବେ ଯେ ପାଠଟା ଏଇଭଳିଆ ଆନ୍ସର୍ ଅଛି, ତ ଏଇଭଳିଆ ସବୁ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ପାଇଁ ଏତିକି ରହିଲି, thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ନେକ୍ସଟ ଫ୍ରେଶ୍ ଭିଡ଼ିଓର ଅର୍ଥ ହେଉଛି ଆମେ ପଢ଼ିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ନନ୍ କୋଅପରେସନ୍ ମୁଭମେଣ୍ଟ କେମିତି ହେଇଥିଲା ଭାରତରେ, ଏଇ ଭାରତରେ ସେଇଟା ହେଇଥିଲା ଏବଂ ଓଡ଼ିଶାରେ କ'ଣ ଇଫେକ୍ଟ ପଡ଼ିଥିଲା। ତ ଆଜି ପାଇଁ ଏତିକି। ଓକେ, thank you, ଧନ୍ୟବାଦ।